ଓଡ଼ିଶା ସୀମାନ୍ତବର୍ତ୍ତୀ ଦୀଘାରେ ସମୁଦ୍ରରେ ବୁଡ଼ିଗଲା ପାଞ୍ଚଟି ଡମ୍ଫର। ଡମ୍ଫରଗୁଡ଼ିକ ଓଡ଼ିଶାର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସମୁଦ୍ର ତଟ ବନ୍ଧ ନିର୍ମାଣ ପାଇଁ ପାଞ୍ଚଟି ଓଡ଼ିଶା ନମ୍ବର ଥିବା ଡମ୍ଫର ପଥର ପରିବହନ କରୁଥିଲେ। ଗୁରୁବାର ଅପରାହ୍ନରେ ସେହି ପଥର ବୋଝେଇ ଡମ୍ଫର ସମୁଦ୍ର କୂଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଜୁଆର ଆସିଥିଲା। ଏଥିରେ ପାଞ୍ଚଟି ଯାକ ଡମ୍ଫର ବୁଡ଼ି ଯାଇଥିଲା। ଦୀଘା ଏବଂ ମୋହନାର ପୋଲିସ ଟିମ୍ ଆସି ଗୋଟିଏ କ୍ରେନ୍ ସାହାଯ୍ୟରେ ଗୋଟିଏ ଡମ୍ଫରକୁ ଉଠାଇବାରେ ସକ୍ଷମ ହୋଇଥିବା ବେଳେ ବାକି ଚାରୋଟି ଡମ୍ଫର ବାଲିରେ ବୁଡ଼ି ହୋଇ ରହିଛି।
পাঁচটা গাড়ি সমুদ্রের নিচে।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।